ହ୍ୟାଲୋ ଭାଇ, ନମସ୍କାର। ଶିବ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆଜି ଯିବା ଆମେ କଙ୍କଡ଼ା ଧରିବା ପାଇଁ ପୁଣି ଆଉ ଥରେ। ଆମର ମୁରଲୀଧର ଅଜା ଆଇଛନ୍ତି ହେଲା ଜଲି। ଦେଖନ୍ତୁ, ଆମ ସେଥିପାଇଁ ଦେଖ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ଦେଖନ୍ତୁ, ପୁରା ଶାଢ଼ୀ ପିନ୍ଧିକି ଆଜି ପୁରା ପୁରା ଠିକ୍ ସାଧା ରଙ୍ଗ ଦିଶୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଆମେ ଯିବା ଆଜି କଙ୍କଡ଼ା ଧରିବା ପାଇଁ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ସେମାନେ ଆସି ରାସ୍ତାରେ ୱେଟ୍ କରିଛନ୍ତି। ଚାଲନ୍ତୁ, ଆଜି ଦେଖି ସାରିଲା ମୁରଲୀଧରଙ୍କୁ ଦେଖାଉଛି ଆମକୁ କ'ଣ କିଏ କେମିତି ମଜା ମଜା ସିଏ ଆମ ଧରମ ମଜା। ଭାଇ ଦେଖନ୍ତୁ, ବର୍ତ୍ତମାନ ଆସିଗଲେ ଆମର ଅଜା, ମୁରଲୀଧର ଅଜା। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଦେଖ ସୀତାରାମ ସାଙ୍ଗ କିଏ ଭିଡ଼ିଓ କଲ କିଏ କିଏ ଅଜା ପଚାରୁଛନ୍ତି, କିଏ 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 ଦେଖୁଛନ୍ତି, ଜାଣିପାରୁନାହାନ୍ତି କିଏ କିଏ କିଏ। ଇସ୍, ଚାଲ ଚାଲ ଚାଲ, ଗାଡ଼ି ପାଇଁ ଏଠି ଏଠି ଏଠି। ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ଆମେ ପଳେଇଗଲେ ବର୍ତ୍ତମାନ, ଅଜା ଇଏ ନେଇ ପଳେଇଗଲେ, କଙ୍କଡ଼ା ନେଇ ଚାଲିଗଲେ। ସାଇଣ୍ଟିଷ୍ଟ ଆମର ଡ୍ୟୁଟି ଯାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ।
Hello, good evening, everybody.
Scientist duty ଯାଉଛନ୍ତି ତ ଅଜା କଙ୍କଡ଼ା ନେଇ ପଳେଇଗଲେ। ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ। ଆଉ କାର୍ତ୍ତିକ ଦାମ ପାଇଁ ଦେଖନ୍ତୁ ଦେଇଛନ୍ତି ସଜନା ଶାଗ। ଦେଖନ୍ତୁ, ସଜନା ଶାଗ ଦେଇଛନ୍ତି କାର୍ତ୍ତିକ ଦା ଆମର ଧରିକି ରୁମ୍ରୁ ଖାଇବେ। ରୁମ୍ରେ ଆମର ଚଲ ବି ଖାଇବେ, ମୁଁ ବି ଖାଇବି। ଚାଲନ୍ତୁ, ଏବେ ସଜନା ଶାଗ ବ୍ୟାଗରେ ଭରିଦିଏ। ଚାଲନ୍ତୁ, ଏବେ ଆମେ ହୋଟେଲକୁ ଯିବା ଖାଇବା ପାଇଁ। ହୋଟେଲ ଆଜି ବିରିୟାନୀ ହେଇଛି, ଚିକେନ୍ ବିରିୟାନୀ ଖାଇ ଦେଇକି ପଳେଇବା। ଆଉ ମଉସା ଡ୍ୟୁଟି ପଳେଇଲେ। ଦେଖନ୍ତୁ, ମଉସା ଆମର ବି ଡ୍ୟୁଟି ଯାଉଛନ୍ତି। ବର୍ତ୍ତମାନ ଚାଲିଛି, ଦେଖୁଛନ୍ତି ତିନି ଜଣ ସାରା ହୋଟେଲକୁ ଖାଇବା ପାଇଁ। ଇଏ ଆମ ଦୁଇ ଜଣ ସାରା ବଡ଼ ବଡ଼କା ସେଫ୍, ଇଏ ଆମ କାର୍ତ୍ତିକ ସେଫ୍, ଇଏ ଆମ ସୁଭାଷ ସେଫ୍। ଚାଉ ସୁଭାଷ ଚାଉନି ଦେଖୁଛି। ଏଇ ବାବା ସୁଭାଷ ଦେଖ ରେ, ଖାଇଗଲା। ଏ ହୁଅ ନା, ଏ ଏବେ ସୁଭାଷ ମୋ ସବୁଠୁ ଭଲ ସାଙ୍ଗ।
आज होटल में बिरयानी है।
ଇସ୍, ଆଜି ହୋଟେଲ ବିରିୟାନୀ ଅଛି, ଯିବା ସମସ୍ତେ ଖାଇବା। ଦମ ବିରିୟାନୀ ଖାଇ ଯାଉଛେ ଆମେ ସମସ୍ତେ। କଙ୍କଡ଼ା ଧରିକି ନେଇଗଲେ ଅଜା ଆମର, ଧରିକି ନେଇଗଲେ। ଭିଡ଼ିଓ ତ ଆପଣଙ୍କ ପାଇଁ କରିପାରିଲେ ନାହିଁ।
କିନ୍ତୁ କଙ୍କଡ଼ା ସବୁ ନାହିଁ।
କଙ୍କଡ଼ା ସବୁ ନେଇଛନ୍ତି। ଦେଖିବା ଚାଲ।
କଙ୍କଡ଼ା ଜାଗାରୁ ଖାଲି ଅଛି ସଜନା ଶାଗ।
ସଜନା ଶାଗ ଦେଖିଲେ ଆପଣମାନେ, ସଜନା ଶାଗ ବି ନେଇଛି। ହଁ, ଏଇ କାର୍ତ୍ତିକ ଦେଇଥିଲେ ଆମ ସଜନା ଶାଗ। ଚାଲନ୍ତୁ, ଆମେ ହୋଟେଲ ଖାଇସାରିକି ପୁଣି ଆଗକୁ ଦେଖିବା କ'ଣ ଚାଲିଛି ଆଉ।
ଦେଖନ୍ତୁ, ଆମ ସାର୍ କୋଳି କୁଡ଼ୁଛନ୍ତି, କେମିତି କୋଳି ପଡ଼ିଛି। ଆମେ ଘରକୁ ନେବୁ। ଏଇ ଦେଖନ୍ତୁ, କେମିତି କୋଳି ବିଛଣା ହେଇଛି। ଏଇଠି ଆମ ସାର୍ ଆହା କୁଢ଼ଉଛନ୍ତି। ଛାଟି ଧରିବା ପାଇଁ ଯାଇଥିଲେ, କିନ୍ତୁ ସିଏ ବ୍ଲକ୍ କରିବାକୁ ଭୁଲିଗଲେ। ସେ ଡବଲ ମଗ୍ ନେଇକି ଆସିଛନ୍ତି, କିନ୍ତୁ ସିଏ ପୁରା ମଗ୍ ପୁତା କରିକି ଆଜି ଯିବେ, ନହେଲେ ଯିବେନି। ମୁଁ କୁଢ଼ଉନି, ମୁଁ ଖାଲି ବ୍ଲକ୍ କରୁଛି। ଏଇ ଦେଖନ୍ତୁ, କେମିତି କୋଳି ପଡ଼ିଛି। କୋଳି ଗୁଡ଼ା ବହୁତ ଟେଷ୍ଟି। ଗୟା କୋଳି ବି ଅଛି ସେଠି, କିନ୍ତୁ ଯାଉନାହାନ୍ତି, କହୁଛନ୍ତି ମିଠା କୋଳି ମୁଁ ନେମିନି। ସେଠି ବେଶୀ ପଡ଼ିଛି, ସେଠି ନ ଯାଇକି ଏଠି ଆଇଲେ।
ଦେଖନ୍ତୁ, କୋଳି ହେଇଛି କଟିଆ କଟିଆ, କେତେ କଟିଆ କଟିଆ କୋଳି ହେଇଛି। ତାକୁ କମି ଖାମି, ମୁଁ କୋଳି ଖାମି।
ଦେଖନ୍ତୁ, ଫରେନର ମାନେ ଆସୁଛନ୍ତି। ସେ ବୁଢ଼ୀଟା ସିଏ କାଲି ମଲାନି, ଆଜି ବି ମଲାନି। ସିଏ କିନ୍ତୁ ତା ଦେଶକୁ ଫେରିଯିବ ନ ମରିକି। ନା, ସେ ପୁରା ବୁଢ଼ୀଟା, ସିଏ ଆଇଛି ଖରା ଖାଇବ। ମୋ ଦେହ ଭଲ, ଥଣ୍ଡା ହେଇଛି ବହୁତ ଜୋରକା। ମୋ ତଣ୍ଟି ପୁରା ବସି ଯାଇଛି। ଦେଖନ୍ତୁ, ଇଏ ହେଉଛି କଳା କଳା କୁକୁର ଦୁଇଟି, ସେମାନେ ବି ଆମ ବ୍ଲକରେ ଆସୁଛନ୍ତି। ଏଇ ଦେଖନ୍ତୁ, ଫରେନର ବୁଢ଼ା ବୁଢ଼ୀ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଆମ ସାର୍ ଗଛରୁ କୋଳି ତୋଳୁଛନ୍ତି। ସେ କୋଳିକି ନେଇକି ବହୁତ ବଡ଼ ଗୋଟେ ବିଜନେସ୍ କରିବେ, ମୁଁ ଜାଣିସାରିଛି। ମୋ ସାର୍ କେହି ଏଇନ କମତି ପରିପୂର୍ଣ୍ଣ, ପେଟଟା ଗୋଟେ ଆଗକୁ ବାହାରି ପଡ଼ିଛି। ମୋ ସାର୍ କେମିତି କୋଳି ଚୁଳୁଛନ୍ତି। ଗୋଟେ ମଗ୍ ନାହିଁ ପୁତା କରିଦେଲେନି, ଆଉ ଗୋଟେ ମଗ୍ ପୁତା କରିବେ, ସେ ଫାଇନାଲ୍ ବିଜନେସ୍ କରିବେ, ବିଜନେସ୍ ମ୍ୟାନ୍।
ଦେଖନ୍ତୁ ଏଇଠି କେମିତି କୁଳି ହେଇଛି। ଏଇ ଦେଖନ୍ତୁ, ପେନ୍ଥି ଯାଇଛି ଅଙ୍ଗୁର। ମୋ ଗେଲୁ ଅଙ୍ଗୁର ଭାବିକି ତୋଳୁଛନ୍ତି। ଏଇ ଦେଖନ୍ତୁ ଏମିତିକା କୁଳି ହେଇଛି। ଇଏ ଛୋଟ ଛୋଟ ଅଙ୍ଗୁର ପକଉଛନ୍ତି ନା ତୋଳୁଛନ୍ତି କେଜାଣି। ଏଇ ଦେଖନ୍ତୁ, ଏମାନେ ଯାଇଥିଲେ ସମୁଦ୍ର ପାଖକୁ, ଏମାନେ ଫେରୁଛନ୍ତି ଗେଷ୍ଟ ମାନେ। ସେଠି ଦିଦି କ'ଣ କହୁଛନ୍ତି ଶୁଭା ଯାଉନି। ଦେଖନ୍ତୁ, ଏ ଭାଇ ଦିଦି ବର୍ତ୍ତମାନ କାଜୁ ତୋଳୁଛନ୍ତି, କାଜୁ ବିଜନେସ୍ କରିବେ। ଆମେ କରିବୁ କୁଳି ବିଜନେସ୍। ଆମ ସାର୍ ତୋଳୁଛନ୍ତି, ସେମାନେ ତୋଳୁଛନ୍ତି କାଜୁ। କାଜୁ ବିଜନେସ୍ କରିବେ। ସେଠିକି ସେଇଛି କାଜୁ। ନା ନା, ପୁରା ଠିକ ଠାକ ଅଛ। ଏଇ ଦେଖ କେମିତିକା କୁଳି ହେଇଛି। ଦେଖନ୍ତୁ ମୋ ଗେଲୁ କେମିତିକା କଷି କୁଳିକି ଆସିକି ଝଡ଼ଉଛନ୍ତି। କିଛି ଟିକେ ବୁଦ୍ଧି ସୁଦ୍ଧି ନାହିଁ, ଆ ଖାଇଯାଉଛନ୍ତି। ଏତେ କୁଳି ଯାଇତେ ଯାଇତେ ତୁମେ କଞ୍ଚା କୁଳି। ଦେଖନ୍ତୁ ଏଠି କେମିତିକା କାଗଜ ଫୁଲ ହେଇଛି। ଆମେ ଚାଲିଲୁ ସମୁଦ୍ର ପାଖକୁ। ସେଠି ସମସ୍ତେ ପିକନିକ୍ କରନ୍ତି, ସେଠି ଚୁଲି ଅଛି। ଏଇ ଦେଖନ୍ତୁ ଆମ ସାର୍, ଭାଇ, ଦିଦି ସମସ୍ତେ ଚାଲିଛନ୍ତି। ଆମେ ଯାଉଛୁ ଟିକେ ପିକନିକ୍, ପିକନିକ୍ ନୁହେଁ, ଏମିତି ବୁଲିବା ପାଇଁ ଏଇ ଯାଉଛୁ। ଦେଖନ୍ତୁ ଏଠି ଅରଖ ଗଛରେ ଫୁଲ କେମିତି ହେଇଛି, କେତେ କାଠ ପଡ଼ିଛି ଦେଖନ୍ତୁ। ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଏଠି ଗୋଟେ କମେଡି ହେଇଗଲା। ଦେଖନ୍ତୁ ଆମେ ଆସିଗଲୁ। ଏଇ ଦେଖନ୍ତୁ ଆଜି ସମୁଦ୍ର ପାଣି କେତେ ଉପରକୁ ଆସିଛି। କାଲି ଅଛି, ସେଠି ଜୁଆରିଆ ଅଛି, ଆସୁଛି ବହୁତ ପାଖାପାଖି। ଏଇ ଦେଖନ୍ତୁ କେମିତିକା ହେଇଛି। ଏଠି ଗୋଟେ କୁକୁର ଦୁଃଖ ମନ, ତାକୁ କେହି ଖାଇବା ପାଇଁ ଦେଇନାହିଁ, ସିଏ ଉଠି ପଳେଇଲା। ଦେଖନ୍ତୁ ପୁରା ଫାଙ୍କା। ଏଇ ଦେଖନ୍ତୁ କେମିତିକା ଚାଲିଛି, କେତେ ଭିତରକୁ ପାଣି ଅଛି। ସିଏ ଏଠି ସେଠି ଯିବେନି ତ। ଏ ଦେଖନ୍ତୁ ଆମ ଦିଦି ଦୌଡ଼ିଛନ୍ତି। ଦେଖନ୍ତୁ ଇଏ କେଇଠୁ ବଣକୁ ଯାଇକି ଗୋଟେ ଗଦା ଆମ୍ବ ପାଇଛନ୍ତି, କାଜୁ ବି ଅଛି, ମତେ ଗୋଟେ ଦେଇଛନ୍ତି। ଏଇଟା ପୋକାଟା, ସିଏ ଗୋଟେ ଭଲସେ ଖାଇଛନ୍ତି, ମୁଁ ଟିକେ ଖାଇନି। ଭଲ ଟେଷ୍ଟ ହେଲା, ମୁଁ ଖାଇନି। ଦେଖନ୍ତୁ ବିରିୟାନୀ ଖାଇଛନ୍ତି ଚାରି ଥାଳି, ଆସିକି ଆହୁରି ନାଇଁ ଝଡ଼ିଗଲାନି ନା କ'ଣ କେଜାଣି। ଏଇ ଦେଖନ୍ତୁ କେମିତିକା ପବନ ହେଇଛି। ଏ ନ ଖାଇ ତ ପାଇଲା ଲୋକ ଖାଇ ଯାଉଛନ୍ତି। ଦେଖ ନାଗିଗଲେ କଷ ହେଇଯିବ।
ଜଲି ଆମର ଘୁରୁଛନ୍ତି ଦେଖନ୍ତୁ କେଇଠି ଯାଇକି। ଏଇ ଗୋଟିଏ ଛୁଆ।
ଜଲି ଆମର କାଟୁଛନ୍ତି ଅଦା, ମୁଁ ଛଡ଼ୁଛି ରସୁଣ। ଏଠି ଅଛି ଟମାଟୋ ଆଳୁ, ତା ଭିତରେ ଅଛି ଭଲ, ତା ଭିତରେ ଅଛି ଚିକେନ୍। ବର୍ତ୍ତମାନ ଚାଲିବ ଆମର ଚିକେନ୍ ଝୋଳ ଆଉ ଚାଉଳ ରୁଟି। ଚାଲନ୍ତୁ ଦେଖିବା କେମିତି ହେଉଛି ଚିକେନ୍ ଝୋଳ ଚାଉଳ ରୁଟି। ଜଲି ବି ଛଡ଼ୁଛନ୍ତି ଆମ ସାଙ୍ଗରେ ରସୁଣ। ଅଦା ଛଡ଼ି ସାରିଲେଣି ସେ, ବର୍ତ୍ତମାନ ମୋ ସାଙ୍ଗରେ ଛଡ଼ୁଛନ୍ତି ରସୁଣ। କଥା ହେଉଛନ୍ତି ତାଙ୍କ ସାଙ୍ଗଙ୍କ ସାଙ୍ଗରେ। ଚାଲନ୍ତୁ।
ଆମର ବ୍ଲଗ ଚାଲିଛି।
ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଆମର। ଏଠି କିସ ହେଉଛି? କେତେ କେତେ ପାଣି ଦେଇଛି ସାର୍?
ଗରମ ପାଣି।
ପାଣି କମ କର।
ଏ ରେସିପି ହଉଛି ଗରମ ପାଣି।
ଗରମ ସେତେ ପାଣି କମ କର।
କାଢା ହବ ଟିକେ।
ଏଠି ଦେଖନ୍ତୁ, ବାବା ମୁହଁ ଢାଙ୍କି ରଖିଛନ୍ତି। ଇସ୍, ହେ ଦେଖନ୍ତୁ, ଆହା, ଚୁଟି ପଳୁଛି। ଏ ଦେଖନ୍ତୁ, ଏଠି ଆମ ରୁଟି ଚାଲିଛି। ଏଠି ବି କ'ଣ ଚାଲିଛି ଗୋଟେ। ଏ ବାବା, ଏଠି ଗୋଟେ ଅଲଗା ଷ୍ଟାଇଲର ରୁଟି ଚାଲିଛି। ଭେରି ଗୁଡ୍, ରୁଟି ଚାଲିଛି। ଏ ଦେଖନ୍ତୁ, ମଧୁଆ ବେଲି ପକାଉଛନ୍ତି। ବେଲ ଭଲସେ ମଧୁ ଆମ ବେଲି ପକାଉଛନ୍ତି। ଆମର ବି ଚାଲିଛି ବର୍ତ୍ତମାନ କାମ। ଇଏ ଚାଲିଛି ବର୍ତ୍ତମାନ। ଭାଇ ଗଲେ କାଟ। ହଁ, ବାସ୍, ଧୀରେ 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 ଢାଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର କରିବେ ବର୍ତ୍ତମାନ ଚାଉଳ ରୁଟି। ଧୀରେ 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 ହାଉଲେ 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 ଢାଳିବେ। ହଁ, ଏ ଦେଖନ୍ତୁ, ହାଉଲେ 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 ढाल रहे। बस, डालो डालो डालो, धीरे धीरे, बस आराम से ଢାଳ ଢାଳ, ଧୀରେ ଧୀରେ। ହଁ, ଚୁନାଟା ପୁରା ଗୋଟକା ହେଇଛି, ସେ ଭାଙ୍ଗିଦେଲେନି। ବାସ୍, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ଜଲି କଲେ ରେ। ବାସ୍, ଭେରି ଗୁଡ୍ ଜଲି, ଭେରି ଗୁଡ୍। ଜଲି ଆମର କରୁଛନ୍ତି ବର୍ତ୍ତମାନ ଚାଉଳ ରୁଟି। ବାସ୍।
ଓଡ଼ିଶାର ଏକ ନମ୍ବର।
ଓଡ଼ିଶାର ଏକ ନମ୍ବର ପିଠା।
ବାସ୍।
ଥାଉ। ଦେଖନ୍ତୁ, ଏବେ ଢାଳି ଦେଲେ ଆମର ଭାଇ, ଢାଳି ଦେଲେ ସବୁ।
ଆମ କାମଟା ବି ଆମେ କଲେ।
ହେଲା। ବାସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଜଲି ଚାଲିଛି। ବର୍ତ୍ତମାନ କରିବେ ତାକୁ ଫେଣ୍ଟି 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 କରିବେ ରୁଟି। ये हमारा न्यू भाई साहब कोई आया। ହାଇ, ଏ ବାସ୍, ଏ ହେଲା ନା କଥା। ଆମର ଚାଲିଛି ବର୍ତ୍ତମାନ ବ୍ଲଗ। ଭାଇ ଆମର ଆସିକି ହାଇ କରିସାରିଲେନି। ଏଠି ଆମର ଭାଇ ବଇଛନ୍ତି ଚକୁଣ୍ଡା ମାଡ଼ିକି। ଏଠି ଦେଖନ୍ତୁ। ଜଲି ଆମ ନାଗି ପଡ଼ିଛନ୍ତି। ବାସ୍, ଜୋର ଲଗା କେ ହେଇସା ଜଲି ଜଲି।
ମୋର ସେଠି ଜନ୍ତିକିରି ମୋ ଡଙ୍କି ଚେପାଇ, ତମର ପୁରା ମଜବୁତିଆ ଅଛି, କିଛି ହବନି।
ନା।
ତାପରେ ଏଟାରେ ଲାଗିବନି, ମୋର ଲାଗି ଯାଇଥିଲା ବହୁତ।
ଲାଗିବନି କାଇଁ? ଏଟା ଲାଗିବ ନା।
ଆରେ ନା, ଏଠି ଶୁକା ରହିଯିବ କଡ଼େଇଟା। ମୋର ତ ଏତେ ମୋଟାରେ ବସିଗଲା ରସ କଡ଼େଇଟା।
ଆଉ ତମେ ସିଲଭର।
ସେଇ ତ।
ହଁ।
ରସ କଡ଼େଇଟା ବୋଲି ବସିଗଲା।
ଜଲି ଜଲି, ଭେରି ଗୁଡ୍, ଭେରି ଗୁଡ୍। ଦେଖନ୍ତୁ, ଜଲି ବର୍ତ୍ତମାନ ଆମର କରୁଛନ୍ତି ହାଉଲେ ହାଉଲେ ଚାଲିଛି ବର୍ତ୍ତମାନ। ଆମ ଜଲି ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କଲେଣି ନିଆଁ ପାଖରେ ବସିକି। ଚ୍ୟାନେଲର କମେଣ୍ଟ କରିକି କୁହନ୍ତୁ ଜଲି ଆମର କେମିତି କଷ୍ଟ କରୁଛନ୍ତି। ଆଉ ଆପଣଙ୍କ କେଉଁ ଜିଲ୍ଲାରେ, କେଉଁ ଗାଁରେ ଏମିତି କେଉଁ କେଉଁ ପ୍ରକାର କେଉଁଠି କେଉଁଠି ଭିଡ଼ିଓଟି ପହଞ୍ଚୁ, ଆଉ କ'ଣ କ'ଣ ଆପଣ
କୋଉଠି କୋଉଠି ଆମ ଭିଡ଼ିଓ ଆପଣ କମେଣ୍ଟ କଲେ ଆମେ ଜାଣିବୁ ଯେ ଆମ ଭିଡ଼ିଓ କେମିତି ପହଞ୍ଚିଲା।
କମେଣ୍ଟ କଲେ କ'ଣ କ'ଣ ପିଠା, ହଁ, କ'ଣ କ'ଣ ପିଠା କିଏ କିଏ ଖାଇବା ପସନ୍ଦ କରନ୍ତି, ଲାଇକ୍ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଜଲି ଆମର ଚାଲିଛନ୍ତି, ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି।
ମୋବାଇଲ ମୋ ଚାର୍ଜ ବସୁଛନ୍ତି, ମୋବାଇଲ ମୋ ଚାର୍ଜ ବସୁନି, ସେଇଠି ଥିବ ତ।
ଚାଲନ୍ତୁ, ପୁଣି ଦେଖେଇବା। ବର୍ତ୍ତମାନ ସିଏ କରୁଛନ୍ତି।
ଯୋଉ ସେଦିନ ଆମର ମନ୍ତ୍ରୀ ଆସିବ। ହଁ, ସେ ଜାଣିଛି ମୁଁ ଠିଆରିଆ, ମୁଁ କହିଦେବି ମୁହଁ ମେ। ସରପଞ୍ଚ ମୋତେ କ'ଣ କହୁଛି, ପ୍ରଶାନ୍ତ, ପ୍ରଶାନ୍ତ। ମୁଁ କହିଲି, କ'ଣ? ମୋ ବାପା ମରିଯାଇଥିଲେ ତ। କହିଲେ କ'ଣ? କହିଲା ଯା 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 ଯା। ମୁଁ କୁଆଡ଼େ ଯା? କହିଲା ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ମୁଁ କହିଲି, କହିଲା ଏ ଦାନି ଘରେ ଆଉଛି, ତୁ ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। କହିଲି ଆଚ୍ଛା।
ଏବେ କ୍ରିକେଟ ଖେଳନ୍ତି, ଗୋଡ଼ ଯୋଗୁ ସେ ଖେଳୁନାହାନ୍ତି।
ମୁଁ କହିଲି ଆଉ ଦାନି ଘରେ ଆଉ କୋଉଦିନ ତ କହୁନଥିଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଦରିଂ ଦେଖେଇବୁ ତୁ।
ହଉ।
ମୋ ପାଖରେ ଏତେ ଲୋକ ଅଛନ୍ତି।
ହଁ, ଦେଇ।
ହେଠୁ କହିଲା ଦାଦା ଥିଲେ ନା ବଡ଼ବାପା ଥିଲେ ଆସିଥାନ୍ତାନି। ଯା ବଡ଼ବାପାକୁ ଆକାଶରେ କହିକି ଆସିବ। ହଁ, ହେଠୁ ମୋ ନନା ଯାଇ କହିଲା, ବୁଝିଲି ପ୍ରଶାନ୍ତଙ୍କୁ କହିଲି, କହିଲା, ତୁ ତା ସାଙ୍ଗେ ଲାଗୁଛୁ କି? ସେମାନେ ଜାଣିଛନ୍ତି ମୋ କଥା।
ଟିକେ କଥା କହୁଛନ୍ତି, ନହେଲେ ଶୋଇଥିବେ ନା, ତାଙ୍କ ଘରେ କେହି ଉଠେଇବେନି।
ମୁଁ ବା
ଏଠି ଉଠି ପଡ଼ିବେ ମାନେ ଚିଡ଼ିବେ ସେମାନେ।
ମୁଁ ବା କହିଲି ତମର ମୁଁ ଖାଉନି ନା, ତ ତମ ସାଙ୍ଗେ ମୁଁ କାଇଁ ମୋ କା ସାଙ୍ଗେ ଭୋକ ମୁଁ
ଇଏ କହିବେ ମୋର କାଳିଆ ଯୋଜନା କରିଦେଉଛ, ଲେବର କାର୍ଡ କରିଦେଉଛ, ମୋର କଣ କରିଦେଇଛ?
ତମେ ବିଶ୍ୱାସ କରିବନି, ମୁଁ ସମିତି ସାହାଯ୍ୟ କରିବି, ମୁଁ କାହାକୁ ମାଗିବିନି।
ମୁଁ କାହିଁ ତମ ମାନଙ୍କୁ ଭୋଟ ଦେବି ତମ ପାଖକୁ?
ଥରେ ଏମିତି ମୋ ଘରକୁ ଗୋଟେ କିଏ ଆସିଥିଲା, ମୁଁ ଏଇଠୁ କାଲାଙ୍ଗୁରୁ ଆଗେ ଚାଲି ଚାଲି ଗଲି, ଚିକେନ ଆଣିକି ଆଇଲି, କିନ୍ତୁ କାହାକୁ ମାଗିଲିନି ଗାଡ଼ିଟା।
ହଁ, ଆମ ପୁଅ ଆଇଥିଲା, ବିଶ୍ୱାସ କରିବନି ମୁଁ 9ଟାରୁ ଅନେଇଛି, ଆସି 12ଟା ହେଲାଣି।
ପଚାର। ହଁ, ଆ ଭାଇ ଚାଲି ଚାଲି ଗଲି, ଚାଲି ଚାଲି ଆଇଲି। ମୋର ଏଇଭଳିଆ ଲୋକ। ମୋ କଥା ନାହିଁ, ମୁଁ ଖାଇବିନି।
ହେଲା, ଯଦି ଆମ ଗାଡ଼ିଟା କିଏ ନେଇଛି, ଗାଡ଼ିଟା ଥିଲା ଦେଇ ଦେଇଛନ୍ତି ତାଙ୍କ ପିଇସି ପୁଅକୁ, ଯଦି ଦେଇ ଆଉ କାହାର ଗାଡ଼ି ନାହିଁ, ଆମ ଖଞ୍ଜାରେ କାହାର ନାହିଁ।
କିଏ ଖାଉଛି? ହଁ,
ମତେ କହିଲେ ମୁଁ ଯାଉଛି, କହିଲେ ମୁଁ ଯାଉଛି, ଅନେଇଲା ବେଳକୁ ସେ ଚାଲି ଚାଲି ଗଲେ, ଚାଲି ଚାଲି ଆଇଲେ, ଗୋଟେ ଗାଁ ନଈ ପାରି ହେଇକି ଆଉ ଗୋଟେ ଗାଁ।
ମୁଁ ଆଗ ସବୁବେଳେ ମିଛ କୁହେ, ଆଉ କହିଲା ମାନେ ହଁ, ନଈ ଏସବୁ ମୋ ନାହିଁ, ମୁଁ ଖାଇବିନି ତ। ସିଏ କ'ଣ ଖାଇଲା ତାମାନେ ସିଏ ମଟନ।
ମୁଁ ସେୟା କହିଲି, ମୁଁ କହିଲି ତମର
ଦେଖନ୍ତୁ, ଚାଲିଛି ବର୍ତ୍ତମାନ ଆମର ରାନ୍ଧାରନ୍ଧି। ବର୍ତ୍ତମାନ ମୁଁ ରାନ୍ଧୁଛି ଚିକେନ ଝୋଳ। ଆସ୍।
ଇଏ ଆସୁଛି କି କଣ ତା ସଞ୍ଜୁ ଆସୁଛି?
କିଏ ନା, ସଞ୍ଜୟ ଆସିନାହାନ୍ତି ବା, ତାଙ୍କର ଡବଲ ଡ୍ୟୁଟି। ଭାଇ ଅଛନ୍ତି।
ହୁଁ,
ଜଲି ଲୁଣ ଲୁଣ, ହଁ ଲୁଣ ଲୁଣ
ଏଇଠି ନାହିଁ ଯେ
ଦେଇ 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 କରିସ୍ମା ନେଇଗଲ। ହଁ ଭାଇ, ଦେଇ କରିସ୍ମା ନେଇକି ଗଲ, କରିସ୍ମା ନେଇକି ଗଲ।
ହଁ, ଦିଟା ଆଇଲି।
ଏଇ ଯାହା ଯାଇଥିଲେ ଦ୍ୱିତୀୟକୁ।
ନାମ ହେଲା, ବର୍ଷେ ପରେ ନାମ ହେଲା।
ହଁ, ନା ମ।
ନାମ ହେଇନି ଯେ ହଁ ମୋ ଭାଇ ଆଣିଥିଲା କି ହଁ ସେ ଆମ ଛୁଆ ଆଣିଥିଲା, କେ ନାଁ କହିଲା?
ନାଇଁ, କହିଲେ ଏଥର ଆଉ ଟିକେ ଦାମିକିଆ ଦେଇକି ଆଣିଥାନ୍ତୁ। ମୁଁ କହିଲି ହଁ, ତା ପାଇଁ ତାଙ୍କ ପାଇଁ ଆଣିଲେ 2 ଖଣ୍ଡ, ଇଏ ଆଣିଲେ 3 ଖଣ୍ଡ, 2 ଖଣ୍ଡ, 3 ଖଣ୍ଡ।
ଏସ ବାସ୍, ଏଟା ଟିକେ ଖୁଡ଼ୁ ଖୁଡ଼ୁ କରିଦେବା ଆମେ।
ବଢ଼ିଆ ଜିନିଷ ନା କେତେ।
ଦେଖନ୍ତୁ, ଆମର ଚାଲିଛି ବର୍ତ୍ତମାନ ଚିକେନ ଝୋଳର ପ୍ରସ୍ତୁତି। ଏ ଦେଖନ୍ତୁ, ଏଠି ଅଛି ଆମର ଅଦା ରସୁଣ ବାଟା। ଏଠି ମୁଁ ବର୍ତ୍ତମାନ ଢାଳି ଦେଇଛି ପିଆଜ। କୁଡ଼ୁ କୁଡ଼ୁ ଟିକେ କରିଦେଉଛି ମୁଁ ତା ସହିତ। ଜଳିଲା ନାହିଁ ନା ଜଳିନି, ଠିକ୍ ଅଛି। ଆପଣ କମେଣ୍ଟ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ କୁହନ୍ତୁ ଚିକେନ ଝୋଳର କଲର୍ କେମିତି ହେଉଛି ଆଉ କେମିତି ହୁଏ, କମେଣ୍ଟ ଦ୍ୱାରା କୁହନ୍ତୁ। ମୁଁ ତ ଜାଣିନି, ପ୍ରଥମ ଥର ବନୁଛି। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ମସଲା କଷା। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଆମ ରାଜୁ ଭାଇଙ୍କର ସରିଗଲାନି କାମ ଦାମ।
ହଁ, ଏଇ ଚଷମାଟା ନା ଆସିଲା ବେଳେ ମୁଁ ପାଇନି ହେଲା। ଏଇଠି ବ୍ରେକ୍ ମାରିଦେନି, ଏଇଠି ହାତ ଧରିଥିଲି ନା, ବ୍ରେକ୍ ଟା ଚାପି।
ଏ ଭଲ ହେଇଛି, ରଖିଥାଅ, ପିନ୍ଧିବ।
ହଁ, କେତେ ସୁନ୍ଦର, ପୁରା ନୂଆ ଥିଲା ଏଇଟା।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମସଲା କଷା।
ପ୍ଲାଷ୍ଟିକ
ଦେଖନ୍ତୁ, ମସଲା ବର୍ତ୍ତମାନ ଆମର କଷିଗଲା। ସେଠି ମଧ୍ୟ ଆମ ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ, ଏଠି ଆମର ହେଇଗଲା ମସଲା କଷା, ଚାଲିଛି ବର୍ତ୍ତମାନ। ଚାଲିଛି ବର୍ତ୍ତମାନ ଏଠି ଆମର ଚିକେନ କଷା। ଆଳୁ ପଡ଼ିଛି, ବର୍ତ୍ତମାନ ମୁଁ ଘାଣ୍ଟି ଦେଉଛି ତାକୁ। ୟେସ୍ ୟେସ୍ ୟେସ୍, ତଳେ ଆଳୁ ସେ ନାଗିଉଛି। କ'ଣ କରିବା ବନ୍ଧୁଗଣ, ଆପଣମାନେ କମେଣ୍ଟରେ କୁହନ୍ତୁ, ପାଣି ଢାଳିବା ଦରକାର ନା ଦରକାର ନାହିଁ? ବର୍ତ୍ତମାନ ଚିକେନ ଆମର ଢାଳିଦେଲେ। ବହୁତ ନିଆଁ କାଟୁଛି ଏଠି, ମୋ ନାହିଁ ବାଳ ପୋଡ଼ିଗଲାନି।
ଆରେ ଭାଇ, ସେ ଗୋଡ଼ରା ପୋତିଦିଅ ତା ଭିତରେ କି ଭିଡିଓ କରିବ କହିବ ଗୋଡ଼ ପୁରେଇ ଦେଇଥା।
ନାହିଁ, ମୋ ବାଳ ପୋଡ଼ିଯାଇଛି। ଦେଖନ୍ତୁ, ଗୋଟେ ବି ବାଳ ନାହିଁ, ସବୁ ପୋଡ଼ିଗଲାନି।
ଏଇଟା ଛଡା ବାଳ ପଡିଗଲା।
ବ୍ଲଗ ଯେ ସବୁ ଝାଡ଼ା ହବ।
ଚିକେନ କରୁ କରୁ ଯୋଉ ଗୋଡ଼ ଗୁରା।
ଚିକେନ ଚାଲିଛି।
ଦେଖନ୍ତୁ, ବେଲା ଧୁଆ ହେଇନି ଏଠି, ହଳଦୀ ପଇଛି।
ହଁ, ଚିକେନ ତ ହେଇଗଲା ଆମର ଚିକେନ କଷା।
ଭାଇ।
ଏବେ ଆମେ ଚୁଲିଟା ଟିକେ ସ୍ଲୋ କରିଦେବା, ହେଲେ ଖାଇ ନେବା। ହ୍ୟାଲୋ ହାଇ, ଦେଖନ୍ତୁ, ଆମେ ଖାଉଛୁ ବର୍ତ୍ତମାନ ଚାଉଳ ରୁଟି ଆଉ ଚିକେନ। ଏଇ ହେଲା ରୁଟି, ଇଏ ହେଲା ଆମ ଚିକେନ କଷା। ଦେଖନ୍ତୁ, ଆହୁରି ସେଠି ଅଛି କଷା। କେତେ କଷ୍ଟରେ କରିଛି ଚିକେନ ମୁଁ। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ। ଚାଉଳ ରୁଟି ସାଙ୍ଗରେ ଚିକେନ କଷା। ଆପଣ ବି ଟେଷ୍ଟ କରନ୍ତୁ, ବନାନ୍ତୁ ଘରେ, ଖାଆନ୍ତୁ ଏବଂ କୁହନ୍ତୁ, କମେଣ୍ଟ ଦ୍ୱାରା, ସବସ୍କ୍ରାଇବ୍ ଦ୍ୱାରା କୁହନ୍ତୁ କେମିତି ଆପଣଙ୍କୁ ବି ଲାଗିଲା। ଚାଲ ଖାଇବା ଚିକେନ ଆଉ କଷାର। ଭେରି ନାଇସ୍, ଟେଷ୍ଟ କରି ଦେଖନ୍ତୁ ଆମର ବ୍ଲଗ୍ରେ। ଜଲ୍ଦି କିଛି କହିବେ? ଏବେ ଆମ ଖିଆ ଚାଲିଛି। ଏବେ ଆମେ ଆଜିକା ମାନେ ରହୁଛୁ। Bye bye, good night, take care, ଶୁଭରାତ୍ରି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Good night.